ସୀମାରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜମ୍ମୁ ଆନିଆ ଅଞ୍ଚଳରେ ବିଏସ୍ଏଫ୍ ପୋଷ୍ଟ ଉପରେ ପାକିସ୍ତାନର ମୋର୍ଟାର ମାଡ଼। ପାକ୍ ରେଞ୍ଜର୍ସ ଗୁଳିମାଡ଼ କରିଥିବାର ସୂଚନା ମିଳିଛି। ପାକିସ୍ତାନର ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନଙ୍କ ସହ ତିନି ନାଗରିକ ଆହତ ହୋଇଛନ୍ତି। ପୁରା ସେକ୍ଟରରେ ପାକିସ୍ତାନ ସେନା ଗୁଳିମାଡ଼ କରିଥିବାର ସୂଚନା ମିଳିଛି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛନ୍ତି ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ର ପାଲଟା କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ଦୁଇଟି ୱାଚ୍ ଟାୱାର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସୀମାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ ନାୟକ ଅଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପାକ୍ର ଅସ୍ତ୍ରବିରତି ବା ନିୟମ ଉଲ୍ଲଂଘନକୁ କିଭଳି ଦେଖୁଛନ୍ତି? ୟାର କ'ଣ ପ୍ରଭାବ ରହିବ ଆଗକୁ?
ତା ପୂର୍ବରୁ ମୁଁ କିଛି କହିବାକୁ ଯାଉଛି। ଓଡ଼ିଶାର ଗୋଲ୍ଡେନ ବୟ ନାମରେ ପରିଚିତ ପ୍ରମୋଦ ଭଗତକୁ ତାଙ୍କର ପାରା ଏସିଆନ ଗେମ୍ ପାଇଁ ଗୋଲ୍ଡ ଜିତିବାରେ ତାଙ୍କ ସମସ୍ତ ଓଡ଼ିଶାବାସୀଙ୍କୁ, ତାଙ୍କର ରାଜ୍ୟ ସରକାର ଏବଂ ତାଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶା ସରକାରଙ୍କର ଖେଳ ପ୍ରତି ସମର୍ପଣ ଯୋଗୁଁ ଆଜି ପ୍ରମୋଦ ଭଗତ ଏତେ ଉପରକୁ ଯାଇଛନ୍ତି। ତା ସହିତ କାଲିର କୁମାର ପୂର୍ଣ୍ଣିମା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆମେ ବର୍ତ୍ତମାନ ସବଜେକ୍ଟ ଉପରେ ଆସିବୁ। ଆର୍ନିଆ ସେକ୍ଟର ଯେଉଁ ଫାୟାର, ପାକିସ୍ତାନ ରେଞ୍ଜର୍ସ, ଆମର ଯେଉଁ ଏଠି ବିଏସ୍ଏଫ୍ ଅଛନ୍ତି ବର୍ଡର, ତାଙ୍କ ରେଞ୍ଜର୍ସ, ତାଙ୍କୁ ପାକ୍ ରେଞ୍ଜର୍ସ କୁହନ୍ତି, ସେମାନେ ସିଜ୍ ଫାୟାର ଉଲ୍ଲଂଘନ କରିଛନ୍ତି। ଗୁରୁବାର ରାତି 8ଟାରେ ସେମାନେ ଅନ୍ଧାଧୁନ ଗୁଳି ଚଳାଇଲେ, ସିଜ୍ ଫାୟାର ଉଲ୍ଲଂଘନ କଲେ। ସେଇ ସମୟରେ ଏରିଏଲ ସେକ୍ଟର ପାଖରେ ଗୋଟେ ଗାଁ ଅଛି, ମାତ୍ର 2 କିଲୋମିଟର ଦୂରରେ ଗୋଟେ ଗାଁରେ ବାହାଘର ଚାଲିଥିଲା, ବିବାହ ଚାଲିଥିଲା। ଲୋକମାନେ ବିବାହ ଛାଡି ଚୁପଚାପ ଘର ଭିତରକୁ ଚାଲିଗଲେ ଏବଂ ଗାଁ ଲୋକଙ୍କର କହିବା ଅନୁସାରେ 3ରୁ 4 ବର୍ଷ ମଧ୍ୟରେ ସେଠାରେ ଶାନ୍ତି ଥିଲା। ମୁଁ ଆପଣଙ୍କୁ ଜଣାଉଛି ପାକିସ୍ତାନ କାହିଁକି ସିଜ୍ ଫାୟାର ଉଲ୍ଲଂଘନ କଲା। ପ୍ରଥମତଃ ହଉଛି ମିଆଁ ନୱାଜ ସରିଫ, ଯିଏକି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଏବେ ପାକିସ୍ତାନକୁ, ଲଣ୍ଡନରୁ ପାକିସ୍ତାନକୁ ଫେରି ଆସିଛନ୍ତି ଏବଂ ସ୍ୱପ୍ନ ଦେଖୁଛନ୍ତି ଏବଂ ପାକିସ୍ତାନ ଆର୍ମି ତାଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ଚେଷ୍ଟା କରିଛି। ଆଗକୁ ପାକିସ୍ତାନର ଜେନେରାଲ ଇଲେକ୍ସନ ଅଛି ଏବଂ ଆପଣ ଜାଣନ୍ତି, ପାକିସ୍ତାନର ଯୋଉ ରାଜନୀତି 99% କାଶ୍ମୀର ଆଉ ଭାରତ ବିରୁଦ୍ଧରେ ଚାଲେ। ଯେଉଁମାନେ ଯେଉଁ ପାକିସ୍ତାନ ଲିଡର ଅଛନ୍ତି, ପଲିଟିକାଲ ଲିଡର ଅଛନ୍ତି, ସେମାନେ କାଶ୍ମୀର ଏବଂ ଭାରତ ବିରୁଦ୍ଧରେ ଯେତେ କହିବେ, ଲୋକମାନେ ତାଙ୍କୁ ଭୋଟ ଦେବେ। ମୁଁ ଏବେ ମନେ ପଡୁଛି ସ୍ୱର୍ଗତ ସିଡିଏସ୍ ବିପିନ ରାୱତ ଏବଂ ମୋର ଗୁରୁ, ମୁଁ ତାଙ୍କର ଅଧୀନରେ ବହୁତ ଅପରେସନ ଆମେ ପାର୍ଟିସିପେଟ ମୁଁ କରିଥିଲି। ତାଙ୍କ କଥା ମୋର ମନେ ପଡୁଛି ଯେ ସିଡିଏସ୍ ବିପିନ ରାୱତ କହିଥିଲେ ଯେ ଆମେ at a time Indian Army ଅଢେଇ ଭାଗ, 2.5 ସାଇଡରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ୱାନ୍ ହଉଛି ପାକିସ୍ତାନ, ୱାନ୍ ହଉଛି ଚାଇନା ଏବଂ ଅଧା ଯୋଉ କାଶ୍ମୀରରେ ଯୋଉ ଆତଙ୍କବାଦୀ, ଯୋଉ ଇଣ୍ଟରନାଲ ଟେରରିଷ୍ଟ ଅଛନ୍ତି, ଯୋଉମାନେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି, ପାକିସ୍ତାନର ଝଣ୍ଡା, ପାକିସ୍ତାନର ପତାକା ଉଡାଉଛନ୍ତି, ତାଙ୍କୁ ଅଧା ବୋଲି ଗଣା ହେଇଛି। ଭାରତର ବିଏସ୍ଏଫ ମୁହଁ ତୋଡ଼ ଜବାବ ଦେଇଛି ଏବଂ କିଛି କ୍ଷୟକ୍ଷତି ହେଇନାହିଁ। ପାକ୍ ରେଞ୍ଜର୍ସ ସେଥିପାଇଁ ସେ ଗୁଳି କରିଛି। ଏଟା ହଉଛି ମିଆଁ ନୱାଜ ସରିଫକୁ ପାକିସ୍ତାନକୁ welcome କରାଯାଇଛି, ତାଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ନିହାତି ଭାବରେ ପାକିସ୍ତାନର ପୁଣି ଥରେ ମନମାନି ଆଉ ମୋର୍ଟାର ମାଡ଼ କରିଛି ବିଏସ୍ଏଫ୍ ପୋଷ୍ଟ ଉପରେ, କିନ୍ତୁ ବିଏସ୍ଏଫ୍ ଯବାନ ମାନେ ମଧ୍ୟ ମୁହଁତୋଡ଼ ଜବାବ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। କର୍ଣ୍ଣେଲ ସଞ୍ଜୟ ନାୟକ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।